ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ହେଲା କ'ଣ ନନାଙ୍କର ବାହାର କୁଆଡ଼େ ଫୋପାଡ଼ି ଦେଇଛି ଯେଉଁ କବଡ଼ ଚାବିଟା।
କୋଉଠି?
ତ ଆଜି ହେଲା ସମ୍ବର ଦଶମୀ। ହଜବେଣ୍ଡ ପଳେଇ ଆସିଛନ୍ତି। ଆମେ ଆସିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇନି। ତ ତା ପରଦିନ ଆଜି ହେଲା ଆନିଭର୍ସରୀ ପ୍ଲସ୍ ସମ୍ବର ଦଶମୀ, ବଟ୍ ଆନିଭର୍ସରୀ ଆମେ ସେଲିବ୍ରେଟ୍ କିଛି ବି କରିନୁ। ତ ସେଟା ରହିଲା ସଣ୍ଡେକୁ। ତ ହଜବେଣ୍ଡ କହିଲେ, ତ ଏତେ ଟାୟାର୍ଡ଼ ହେଇକି ଆସୁଛନ୍ତି, କିଛି କୁଆଡ଼େ ଯିବାକୁ ଇଚ୍ଛା ହେଇଗନି। ଏଇନେ ଯାଇକି ପରିବାପତ୍ର ଆମେ ନେଇକି ଆସିଛୁ। ସୋ ଏଇନେ ରୋଷେଇ ଷ୍ଟାର୍ଟ ହେବ। ତ ଖେଚୁଡ଼ି, ଡାଲମା, ଡାଲମା ତ ନୁହେଁ, ଘଡ଼ଘଡ଼ିଆ ତରକାରୀ ଶାଶୁ ଯାଚିଥିଲେ ନଣନ୍ଦ, ଶାଶୁ ଯାଚିଥିଲେ ହଜବେଣ୍ଡଙ୍କ ପାଇଁ, ଆଉ ମୋ ଝିଅ ପାଇଁ କିଛି ଛେନା ମଗା ହେଇଛି। ତ ଯଚା ହେଇଛି, ମଗା ହେଇଛି କହୁଛି, ମାନେ ଶାଶୁ ଯାଚିଥିଲେ ଖେଚେଡ଼ି ଆଉ ଘଡ଼ଘଡ଼ିଆ ତରକାରୀ ହଜବେଣ୍ଡଙ୍କ ପାଇଁକି। ସେ ଘଡ଼ଘଡ଼ ହେଉଥିଲେ, କ'ଣ ନିଶ୍ୱାସ ନେବାରେ ତାଙ୍କର କ'ଣ ଇଏ ହେଉଥିଲା। ଆଉ ମୋ ଝିଅ ପାଇଁ ଯାଚିଥିଲି ଛେନା। ମୋର ସେମିତି କିଛି ବି ନାହିଁ। ତ କହିଥିଲେ କି ଜନ୍ମ ହେଲା ପରେ ଯାଚିବା ପାଇଁକି, ତ ମୁଁ ଯାଚିଥିଲି। ତ ଏଇଆ। ତ ରୋଷେଇ ଆମର ଏଇନେ ଷ୍ଟାର୍ଟ ହେବ। ସକାଳୁ ଉପମା ହେରିକା ଖିଆ ହେଇଯାଇଛି, ଯେହେତୁ ସମ୍ବର ଦଶମୀ ଅଛି, ତ ବିନା ପିଆଜ ରସୁଣ ତିଆରି ହେଇଯାଇଛି। ତ ଆଜି ବି ଆନିଭର୍ସରୀ ପଡ଼ୁଛି, ଆମେ ମନ୍ଦିର ଫନ୍ଦିର ବି କିଛି ବି ଯାଇପାରିବୁନି। ତ ଯାହା ହେବ କାଲିକି ସଣ୍ଡେରେ। ତ ଚାଲନ୍ତୁ, ଆମେ କେମିତି ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ କ'ଣ ନାହିଁ, କାଲିକି ଯାହା ହେବ। ଆଜି ଆମେ ପୁରା ଟାୟାର୍ଡ଼, ଆଜି ଇଚ୍ଛା ହିଁ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଆଜି ସମ୍ବର ଦଶମୀ କେମିତି ଆମେ କ'ଣ କରୁଛୁ କ'ଣ ନାହିଁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ମୁଁ ଘଡ଼ଘଡ଼ି ତରକାରୀ କେମିତି କରୁଛି ହଜବେଣ୍ଡଙ୍କର, ତ ସେଇଟା ବି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା ହେଲା, ଆମେ ଯାଇଥିଲୁ ହଜବେଣ୍ଡକୁ ଆଣିବା ପାଇଁକି କାଲକାଟା। ସେସବୁ ଭିଡ଼ିଓ ଗୁଡ଼ାକ ଲେଟ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ଆଗ ସମ୍ବର ଦଶମୀର ଭିଡ଼ିଓ ଗୁଡ଼ାକ ମୁଁ ଆଗ ସେୟାର କରିଦେବି, ନହେଲେ ଲେଟ୍ ହେଇଯାଉଛି। ତ ସେଇଟା ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ଟିକେ ଲାଗିବ। ତ ଏଇଆ। ତ ଫାଷ୍ଟ ଏ ଭିଡ଼ିଓଟା ଯିବ, ତାପରେ ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ତାପରେ ପଛରେ ଦେବି ସେଇଟା, ସେ ଭିଡ଼ିଓଟା ୟା ପରେ ପୋଷ୍ଟ କରିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ବହୁତ ଦିନ ହେଲାଣି ମୁଁ ରେଗୁଲାର ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ସୋ କିଛି ଭିଡ଼ିଓ ଗୁଡ଼ା ଥିଲା ପୁରୁଣା ଭିଡ଼ିଓ, ଏବେ ନ୍ୟୁ ଇୟର୍ ଭିଡ଼ିଓ ବି ମୁଁ ପଛରେ ବି ଚେକ୍ କଲାବେଳେ ଦେଖିଲି ପ୍ରାଇଭେଟ୍ କରି ରଖିଛି, ପବ୍ଲିକ୍ କରିନି। ମୁଁ ଭାବୁଛି ପବ୍ଲିକ୍ କରିଦେଇଛି। ତ ଏତେ କାମରେ ବ୍ୟସ୍ତ ଥିଲେ ନା, ମୋର ମନ ହିଁ ନଥିଲା। ସୋ ସବୁ ଏକା ସାଙ୍ଗରେ ପବ୍ଲିକ୍ କରିଦେବି, ସୋ ଆପଣମାନେ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ, ଜଲ୍ଦି ମୁଁ ରୋଷେଇ ଷ୍ଟାର୍ଟ କରି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସୋ ଏବେ ସେଠି ଘଡ଼ଘଡ଼ିଆ ତରକାରୀ ପାଇଁକି ମୁଁ ଏଠି ଛୋଲେ ବୁଟ, ଯେଉଁଟା କାବୁଲି ବୁଟ ଆପଣ କହିପାରନ୍ତି, ତାକୁ ବତୁରେଇକି ରଖିଥିଲି। ବୁଟ ଡାଲି ବତୁରେଇକି ରଖିଥିଲି ଆଉ ହରଡ଼ ଡାଲି ମୁଁ ପଛରେ ଦେବି। ଆଗ ଏଇଟାକୁ ସିଝେଇ ଦେବି। ଟିକେ ଅଳ୍ପ ଲୁଣ ହଳଦୀ ଦେଇକି ଭଲସେ ତାକୁ ସିଝେଇ ନେବି। ତ ତା ଭିତରେ ମୁଁ ମସଲା ବି ରେଡ଼ି କରି ନେଉଛି, ଆପଣମାନେ ଦେଖନ୍ତୁ। ଏଠି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ଯେହେତୁ ବିନା ପିଆଜ ରସୁଣ ବନିବ, ଯେହେତୁ ଭୋଗ ଲାଗିବ ଠାକୁରଙ୍କ ପାଖରେ, ସୂର୍ଯ୍ୟ ଦେବତାଙ୍କ ପାଖରେ, ସେଥିପାଇଁ ଏଠି ମୁଁ ବିନା ପିଆଜ ରସୁଣରେ ବନେଇଛି। ତ ଏଥିରେ ଉପାସ ହିଁ ଆମର କରନ୍ତି। ଏଥିରେ ପିଆଜ ରସୁଣ କିଛି ବି ଖିଆଯାଏନି କି ଆଇଁଷ ବଗେରା କିଛି ବି ଖିଆଯାଏନି, ଅରୁଆ ଖାଇକି ରୁହନ୍ତି। ତ ଏଠି ଟମାଟୋ, ଅଦା ଆଉ ଶୁଖିଲା ଲଙ୍କା, ଜିରା ନେଇକି ତାକୁ ଭଲସେ ମୁଁ ଗୋଟେ ପେଷ୍ଟ ବନେଇ ନେଲି। ତ ତା ଭିତରେ ଯାହା ବି କିଛି ଆମେ ମାର୍କେଟିଂ କରିଥିଲୁ, ଯେହେତୁ ଆମେ ନଥିଲୁ, କାଲକାଟା ପଳେଇଥିଲୁ, ତ ସେଥିପାଇଁ ବେଶୀ କିଛି ପରିବା ଘରେ ନଥିଲା। ତ ତାପରେ ଆମେ ତା ପରଦିନ ଆସିକି ଯେଉଁ ପହଞ୍ଚିଥିଲୁ, ଟିକେ ରେଷ୍ଟ ନେଇଯାଇଥିଲୁ ରାତିରେ ଯେହେତୁ ପହଞ୍ଚିଥିଲୁ। ତ ତାପରେ ଆମେ ରବିବାର ଦିନ ଆମେ ଯାଇଥିଲୁ ସବୁ ଜିନିଷ କିଣାକିଣି କରିବାକୁ। ଆପଣ ଦେଖିପାରୁଥିବେ, ସବୁ ସାରା ପରିବା ମୁଁ ନେଇକି ଆସିଲି, କାରଣ ଯେହେତୁ ଘଡ଼ଘଡ଼ିଆ ତରକାରୀ, ଘାଣ୍ଟ ତରକାରୀ ଟାଇପ୍ର ହେବ, କିନ୍ତୁ ଗଜାମୁଗ ହେରିକା ପଡ଼ିବନି, ତ ସବୁ ଯାକ ଟିକେ ପରିବା ପକାଇବା। ତ ସେଥିପାଇଁ କି ମୁଁ ସବୁ ଜିନିଷ ଯାଇ କିଣାକିଣି କରିକି ନେଇକି ପଳେଇ ଆସିଥିଲି। ତ ତାକୁ ଭଲସେ ମୁଁ ଆଉ ଧୁଆଧୁଇ କଲିନି, ଯେହେତୁ ବର୍ଷା ପକାଇଥିଲା ନା, ନଷ୍ଟ ହେଇଯିବ। ତ ସେଥିପାଇଁ କି ତାକୁ ଏମିତି ପଲିଥିନରେ ମୁଁ ପୂରେଇକି ଆଉ ନେଟ୍ ବାଗେରା ପ୍ୟାକେଟ୍ ଇଏରେ ମୁଁ ସବୁ ଭର୍ତ୍ତି କରିକି ସେମିତି ଥୋଇଥିଲି, କାହିଁକିନା ଯେତେବେଳେ କଟାକଟି ହେବ ନା, ସେତେବେଳେ ମୁଁ ଧୋଇକି ତାକୁ ମୁଁ କରିନେବି। ଯେହେତୁ ପାଗ ୱେଦର ବହୁତ ହି ଖରାପ ଥିଲା, ଏଠି ବି ବର୍ଷା ଲାଗିଥିଲା, ସେଥିପାଇଁ କି ତ ପରିବା ଗୁଡ଼ାକ ଏମିତିରେ ତ ଧୋଇ ଧୋଇ ହେଇଯାଇଛି, ଆଉ ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଆଉ ତାକୁ କିଛି ଧୁଆଧୁଇ କରିନଥିଲି। ତ ୟାକୁ ମୁଁ ଏଠି ଭଲସେ ସଜେଇକି ରଖି ନେଉଛି ଫ୍ରିଜ୍ରେ। ସୋ ଆମର ଏଠି ଗୋଟେ ସିଟି ପଳେଇ ଆସିଲା, ତ ମୁଁ ଗ୍ୟାସ୍ ଅଫ୍ କରିଦେଲି, କାରଣ ବେଶୀ ସିଝେଇବାର ନାହିଁ, ତା ସହିତ ଆମକୁ ପରିବା ବି ସିଝେଇବାର ଅଛି। ତା ଭିତରେ ମୁଁ ଯେତିକି ଯାହା ମୋ କିଚେନରେ, କିଚେନ୍ କାଉଣ୍ଟର ଉପରେ ଯାହା ବି କିଛି ପରିବାପତ୍ର କଟାକଟି କରିଥିଲି, ମସଲା ବି ସବୁ ଯାହା ରଖିଥିଲି, ଚୋପାରିଆ ସେ ବାସ୍କେଟ୍ ଦେହରେ ରଖିଦେଲି, କାରଣ ଗାଈକୁ ଦେବା ପାଇଁ ମୋତେ ଇଜି ହେଉଛି। ମୁଁ ସବୁବେଳେ ଏବେ ଗାଈକୁ ଦେଇଦେଉଛି। ତ ଦେଖିପାରୁଥିବେ, ଆଉ ଡଷ୍ଟବିନ୍ରେ ପକେଇକି ତାକୁ ବାହାରେ ଫୋପଡ଼ା ହେଉନି, ଆଉ ଯେଉଁ କଚରା ବାଲା ସବୁ ଆସୁଛନ୍ତି ତାଙ୍କୁ ଦିଆ ହେଉନି, ତ ମୁଁ ଗାଈକୁ ଦେଇଦେଉଛି। ତ ଗାଈ ସବୁବେଳେ ଆସୁଛି ଦୁଆର ମୁହଁରେ, ସବୁବେଳେ ବୁଲିକି ଯାଉଛି, ତ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଚୋପା ହେରିକା ମୁଁ ଗାଈକୁ ଦେଇଦେଉଛି ଝିଅ ସ୍କୁଲରୁ ଆସିଲା ପରେ। ତାପରେ ଏଠି ମୋର ମସଲା ମସଲି ଯାହା ଡବା ଦେଖିପାରୁଥିବେ, ମାନେ ଏଇଟା ବିନା ପିଆଜ ରସୁଣ, ତ ଏଇ ଡବା ଗୁଡ଼ାକ ମୁଁ ଅଲଗା ରଖି ସବୁ।
ତ ପୂଜା ପୂଜି ଟାଇମ୍ରେ ମୁଁ ଏଗୁଡ଼ାକ ସବୁ କାଢ଼େ। ଆଉ ଯାହା ବି କିଛି ଡବା ଗୁଡ଼ାକ ଖାଲି ହେଇଥିଲା, କଣ୍ଟେନର୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ତାକୁ ମୁଁ ଭଲସେ ଧୁଆ ଧୁଇ କରିକି ଅଲଗା ରଖିଦେଇଥିଲି। ତ ସେଗୁଡ଼ା ସବୁ ମୁଁ ଥାକରେ ରଖି ନେଉଛି, ଦେଖିପାରୁଥିବେ। ତ ତା ଅଳ୍ପ ଅଳ୍ପ ତା ଭିତରେ କାମ ଗୁଡ଼ାକ ବି ମୁଁ କରିଦେଉଛି, କେମିତି କିଚେନ୍ କ୍ଲିନ୍ ହେଇଯିବ, ତ ଭଲ ସେ କାମ ମୁଁ କରିପାରିବି। ତ ଆପଣ ଜାଣିପାରୁଥିବେ ଯେ ମୁଁ ଏବେ କେବେଠୁ ସମର ଗଲାଣି, ବଟ୍ ଏବେ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମୋ ଦେହ ଏତେ ଖରାପ ହେଇଛି ଯେ ଏପର୍ଯ୍ୟନ୍ତ ବି ମୋର କାନ କାଟୁଛି, ବଟ୍ ତଣ୍ଟି କାଟିଲେ ବି ମୁଁ ଏତେ ଦିନ ହେଲାଣି ଭିଡ଼ିଓ ରହିଯାଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ତ ସେଥିପାଇଁକି ବହୁତ ଖରାପ ବି ଲାଗୁଛି। ତ ଆପଣ ତ ବୁଝିପାରୁଥିବେ, ମୋତେ ଥଣ୍ଡା ହେଲେ ମାନେ ମୋତେ ଛାଡ଼େନି, ଆଉ ଏମିତି ୱେଦର୍ ବି ଖରାପ ସହଜରେ ରହିଛି, ସେଥିପାଇଁକି। ତ ଦେଖିପାରୁଥିବେ, ଏଠି ମୁଁ ପରିବା ଅଧା ଆମର ସିଝିକି ରହିଛି, ପରିବା ବି ଆମର ମୁଁ କାଟି ଦେଇଛି। ତ ତାକୁ ଏକା ସାଙ୍ଗରେ ଦେଇକି ତାକୁ ସିଝେଇବି ହରଡ଼ ଡାଲି ହେରିକା ଦେଇକି। ତ କେମିତି କ'ଣ ପ୍ରୋସେସ୍ ରହୁଛି ଘଡ଼ଘଡ଼ିଆ ତରକାରୀର, ମୁଁ ଆପଣମାନଙ୍କ ସହିତ ଆଜି ରେସିପି ସେୟାର କରୁଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ସୋ ଆପଣମାନେ ଦେଖନ୍ତୁ। ଆଉ ତା ଭିତରେ ଆମର ଯେଉଁ ବାସନ ଗୁଡ଼ାକ କ୍ଲିନ୍ ହେଇକି ପଳେଇছে, ତାକୁ ବି ମୁଁ ଷ୍ଟାଣ୍ଡରେ ରଖିଦେବି। ତ ଦେଖନ୍ତୁ, ଆମର ଯେଉଁ ଡାଲି ଆଉ ବୁଟ ଡାଲି ଆଉ ଛୋଲେ ବସେଇଥିଲି, ଆପଣ ଦେଖିପାରୁଥିବେ ଅଧା ଅଧା ହେଇଛି। ତ ୟା ଭିତରେ ମୁଁ ସବୁ ଜିନିଷ ଆଡ଼୍ କରିଦେବି। ଦେଖିପାରୁଥିବେ, ଭେଜିଟେବଲ୍ସ ବଗେରା, ହରଡ଼ ଡାଲି, ସବୁ ଜିନିଷ ମୁଁ ଏକା ସାଙ୍ଗରେ ଆଡ଼୍ କରିକି ପୁଣି ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବି।
ସୋ ସେଠି ଘଡ଼ଘଡ଼ିଆ ତରକାରୀ ପାଇଁ ମୁଁ ନେଇଯାଇଛି ସାରୁ, କଦଳୀ, ଆଳୁ, କଖାରୁ, ଶିମ୍ବ ଆଉ ବାଇଗଣ, ନଡ଼ିଆ ଫଡ଼ିଆ ସବୁ ଜିନିଷ ମୁଁ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ପରିବା ବି ଅଛି, ଆପଣ ଆଡ଼୍ କରିପାରିବେ। ତ ମୁଁ ଗାଜର ବଗେରା ବି ମୁଁ ଆଡ଼୍ କରିଥିଲି, ମଟର, ଗ୍ରୀନ୍ ମଟର ହେଲା, ସବୁ ଜିନିଷ ମୁଁ ଆଡ଼୍ କରିଥିଲି। ତା ଦେହରେ ପୁଣି ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ଟିକେ ଲୁଣ ଦେଇକି ଭଲସେ ଆଉ ଟିକେ ସିଝେଇ ନେବି। ତ ଆମେ ମସଲା ଯେତେବେଳେ ଆମେ କଷିବା ନା, ସେତେବେଳେ ଟାଇମ୍ରେ ବି ମୁଁ ଅଳ୍ପ ଅଳ୍ପ କରିକି ଲୁଣ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ବି ଏକା ସାଙ୍ଗରେ ଆଡ଼୍ କରିପାରିବେ। ସୋ ଭିଉଅର୍ସ, ଆମର ଏଠି ପରିବା, ଆମର ତରକାରୀ ପୁରାପୁରି ଭଲସେ ସିଝିକି ଥୁଆ ହେଇଛି। ତ ଏଠି ମୁଁ ବଘାରିବା ପାଇଁ ଏଠି ମୁଁ ଗୁଆ ଘିଅ ଆଡ଼୍ କରିଛି, 2 ଚାମଚ ଖଣ୍ଡେ ଗୁଆ ଘିଅ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ତା ଦେହରେ ମୁଁ ପଞ୍ଚ ଫୁଟଣ ବଗେରା ମୁଁ ଆଡ଼୍ କରିବି, ନହେଲେ ସୋରିଷ ବି ଆପଣ ଆଡ଼୍ କରିପାରିବେ, ସୋରିଷ ଜିରା। ତ ମୁଁ ଏଠି ସୋରିଷ ଜିରା ଆଡ଼୍ କରିଦେଉଛି। ଆଉ ଟିକେ ଥିଲା ଯେଉଁ ମସଲା ସବୁ, ଭଜା ମସଲା ଗୁଣ୍ଡ କରି ରଖିଥିଲି, ଯେମିତି ଧନିଆ, ଜିରା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଏଇସବୁ ଜିନିଷକୁ ମୁଁ ଭଲସେ ଭାଜିକି ଟିକେ ତାକୁ ଗୁଣ୍ଡ କରି ରଖିଥିଲି। ଶୁଖିଲା ଲଙ୍କା, ଏସବୁକୁ ମୁଁ ଆଡ଼୍ କରିନେବି। ସେଇଟା ଗୋଟେ ମସଲା, ମୁଁ ଶୁଖା ମସଲା ଗୋଟେ ବନେଇକି ରଖିଛି, ତ ସେଇଟାକୁ ମଧ୍ୟ ମୁଁ ଆଡ଼୍ କରି ନେଇଯିବି। ଆଉ ଏଠି ଗୁଆ ଘିଅ ଦେହରେ ମୁଁ ଏଠି ପକାଇ ନେଲି ଆମର ଡାଲଚିନି, ଗୁଜୁରାତି, ଗୋଟା ମସଲା ଟିକେ ବଘାରି ନେଲି ଆଉ ସୋରିଷ ଟିକେ। ତାକୁ ବଟି ଫୁଟିଗଲା ପରେ ତାପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟକୁ ଏଠି ଆଡ଼୍ କରିଦେଲି। ପେଷ୍ଟରେ ଶୁଖିଲା ଲଙ୍କା, ଜିରା, ଟମାଟୋ, ଅଦା ଏତିକି ହିଁ ବାଟିଥିଲି ମୁଁ। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରିଦେଲି। ଅଳ୍ପ ଟିକେ ଚାହିଁଲେ ଆପଣ ଲୁଣ ବି ଆଡ଼୍ କରିପାରିବେ। ତାକୁ ଭଲସେ ଫୁଟିବାକୁ ଦେବି। ଭଲସେ ଫୁଟିଗଲା ପରେ ତ ଆମେ ଯେଉଁ ଶୁଖା ମସଲା ରଖିଥିଲେ, ପରିବା ଦେଇସାରିଲା ପରେ ଶୁଖା ମସଲା ଆମେ ଆଡ଼୍ କରିବା। ତ ତେଜପତ୍ର ବି ମୁଁ ଗୋଟା ମସଲା ଦେହରେ ମୁଁ ପକାଇଥିଲି, ଆପଣ ଦେଖିପାରୁଥିବେ। ତ ଆମର ବେଶୀ କଷିବାର ନାହିଁ, ଯେହେତୁ ପିଆଜ ରସୁଣ ନୁହେଁ, ସାଧା, ଆମର ବହୁତ ଜଲ୍ଦି କଷି ହେଇଯିବ। ତ ଏଇଠି ମୁଁ ପରିବା ସିଝା ରଖିଥିଲି, ତ ଏଠି ନଡ଼ିଆ ଫଡ଼ିଆ ସବୁ ପକାଇକି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେଲି। ତ ତାକୁ ଭଲସେ ଆମେ ଗୋଳେଇ ନେବା।
ୟାଙ୍କର ହଜବେଣ୍ଡଙ୍କର ଯେଉଁ ରୋଷେଇ ଠାକୁରଙ୍କ ପାଖରେ ଲାଗିବା କଥା। ତ ଘଡ଼ଘଡ଼ିଆ ତରକାରୀ ଅଲରେଡ଼ି ମୁଁ ରେଡ଼ି କରିସାରିଲି, ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ଆପଣମାନେ ଯଦି କିଏ କରିବାକୁ ଚାହୁଁଛନ୍ତି, ସେମିତି ବନେଇକି ବି ଖାଇପାରିବେ। ମଟର ବଗେରା ବି ଚାହିଁଲେ ପକାଇ ପାରିବେ। ଯେହେତୁ ମାନେ ଏତେ ଟାୟାର୍ଡ଼, ମୁଁ ଭୁଲି ହେଇଯାଇଛି ମଟର କଥା। ତ ଏତିକି ପେସେନ୍ସ ଅଛି, ମୁଁ କରୁଛି ଯାହା। ଆଉ କାଲି ରାତିରେ ଆସିକି ବି ବହୁତ ସାରା ମୁଁ ରୋଷେଇ ବଗେରା କରିଥିଲି। ତ ତାଙ୍କର ଇଚ୍ଛା ଥିଲା ଯେ ସାଧା ସିଧା କରିଦିଅ, ଖାଇଦେଇକି ସେମିତି ଶୋଇପଡ଼ିବ, ଆଉ ଏତେ ଟାୟାର୍ଡ଼ ଥିଲି। ତ ମୁଁ କହିଲି, ନାଇଁ ନାଇଁ, ଏତେ ଦିନ ପରେ ଆସିଛନ୍ତି, ଯାହାହେଲେ କିଛି ଗୋଟେ ବନେଇକି ଦେବି। ତ ମୁଁ ଟ୍ରେନ୍ରେ କହିଥିଲି ପୋଡ଼ାପୋଡ଼ି କିଛି କରିଦେବି, ଖାଇଦେବା। ତାପରକୁ ନନା କହିଲେ, ମୋ ପାଇଁ ଦୁଇ ଖଣ୍ଡ ରୁଟି କରିଦେବ, ମୁଁ ଭାତ ଖାଇବିନି। ତ ରୁଟି, ଡାଲମା ଏଗୁଡ଼ାକ ସବୁ କିଏ କରିବ? ତ ରୁଟି ଡାଲ ଫ୍ରାଏ କରିଦେଇଥିଲି। ଆଉ କିନ୍ତୁ ଏଇଆ ଫଟୋ ଉଠାଇବାକୁ ହିଁ ଭୁଲିଗଲି, କାହିଁକିନା ଫୋନ୍ରେ ଏକରେ ଚାର୍ଜ ନଥିଲା ଆଉ ଭୁଲି ହେଇଯାଇଛି। କାମ କେମିତି ଜଲ୍ଦି ସାରିବି, ଟିକେ ଯାଇକି ଶୋଇବି, କାହିଁକିନା ଆସିକି ଗାଧୁଆ ପାଧୁଆ ସାରିକି କାମରେ ଆଗ ଲାଗିଯାଇଥିଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, କାହିଁକିନା ଏତେ ଦିନ ବନ୍ଦ ହେଇକି ପଡ଼ିଥିଲା ସେଥିପାଇଁକି। ତ କରିଥିଲି ଅରୁଆ ଭାତ ଆଉ ରୁଟି ଆଉ କୋବି ଆଳୁ ଭଜା, ଡାଲ ଫ୍ରାଏ, ବାଇଗଣ ଟମାଟୋ ତାକୁ ପୋଡ଼ି ଦେଇଥିଲି, ଶୁଖୁଆ ଭାଜିକି ତାକୁ ସବୁ ଚକଟା ହେଇଥିଲା, ଗୋଟେ ପାଗ ହେଇଥିଲା। ଆଉ ମାନେ କାକୁଡ଼ି, ରସୁଣ, କଞ୍ଚା ଲଙ୍କା ଏଗୁଡ଼ା ତ ନିହାତି ପଡ଼ିବ, ସୋରିଷ ତେଲ, ଲୁଣ ହେରିକା ପଡ଼ିକି, ଧନିଆ ପତ୍ର ପଡ଼ିକି ସବୁ ଚକଟା ହେଇଥିଲା ଗୋଟେ। ଆଉ ଝିଅ ପାଇଁକି କରିଥିଲି ବାଇଗଣ ଭଜା ରୁଟି, ସେ ବହୁତ ପସନ୍ଦ କରେ, ଯେଉଁ ବଡ଼ ବାଇଗଣ ଯେଉଁ ଆସେ କଲିକତା ବାଇଗଣ, ସେଇ ବାଇଗଣ। ତ ତା ପାଇଁ ବାଇଗଣ ଭାଜିଥିଲି, ବଟ୍ ସେ ଆମ ସହିତ ଭାତ ଖାଇଲା। ତ ଏଇଆ, ତ ସକାଳୁ ଉପମା ଖିଆ ହେଇଯାଇଛି। ତ ଏଇନେ ମାଇଙ୍କ ଘରୁ ପଳେଇ ଆସିଲା ଖାଇବା, ଦେଖିପାରୁଥିବେ ଭଣଜାଙ୍କ ପାଇଁକି ଖେଚେଡ଼ି, ଦହି ଭାତ, ଏଇଟା ପିଠା, ଶାଗ, ଆଉ ଏଇଟା କ୍ଷୀରି, ଏଇଟା ଡାଲମା। ସୋ ଏଇଆ, ତ ଆମର ବି ବସିଛି, ଆମର ସରିଲା ପରେ ମୁଁ ବି ଦେବି। ତ ଆମର ବେଶୀ କିଛି ଆଇଟମ୍ ନାହିଁ, ତ ଖେଚେଡ଼ିକି ଗଡ଼ଗଡ଼ିଆ ତରକାରୀ ହିଁ ହେଇଛି, ଆଉ ଭଜା କରିବି ବୋଲି ଭାବିଥିଲି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଟାଇମ୍ ଆସିକି ହେଲାଣି 1, ତ ସବୁ ଲେଟ୍ ଲେଟ୍ରେ ଚାଲିଛି, କାରଣ ମୁଁ ଯାଇଥିଲି ମାର୍କେଟରୁ ପରିବା ନେଇକି ଆସିଲି, ଆଉ ଫ୍ରିଜ୍ ଗୁଡ଼ାକ ବି କ୍ଲିନ୍ କରିବାର ଥିଲା। ଦେଖିପାରୁଥିବେ ଏଠି ସବୁ ପରିବା ପଡ଼ିଛି, ଅଧା ଜିନିଷ ମୁଁ ରଖି ସାରିଲିଣି। ତ ଏଇଆ, ତ ଉପରେ ସବୁ ଖେଳେଇକି ଜିନିଷ ପଡ଼ିଛି, ଉପରେ ପୁରା ଜିନିଷ ଖେଳେଇକି ପଡ଼ିଛି। ତ ଲୁଗାପଟା ବି ମୁଁ ସଫା କରିଦେଇଛି, ୱାସିଂ ମେସିନ୍ରେ ପକାଇ ଦେଇଥିଲି, ଗୋଟେ ବାରି ପକାଇ ଦେଇଥିଲି, ଆଉ ଗୋଟେ ବାରି ହଜବେଣ୍ଡ ପକାଇଛନ୍ତି। ତ ଏଇଆ, ତ ସେସବୁ ଶୁଖାଶୁଖି କଲେ। ଆମେ ମାର୍କେଟ ବି ଯାଇଥିଲୁ, କାର୍ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ତାକୁ ଦେଇକି ବ୍ୟାଟେରୀ ଚାର୍ଜ କରିବା ପାଇଁ ଦେଇକି ଆସିଲେ। ମୂଷା ପଶିକି ସିଟ୍ ବଗେରା ସବୁ କାଟି ଦେଇଛନ୍ତି। ତ ଏଇଆ, ତ ସେତେବେଳେ ମୂଷା ଏମିତି ପଶିଥିଲା ଯେ କାମ ହିଁ ଘରେ କରିହେଉନଥିଲା, ମୋତେ ଏତେ ଅପରିଷ୍କାର ଲାଗୁଥିଲା। ସବୁ ସ୍ଲାବ୍ ବଗେରା ସବୁ ମାନେ ଏମିତି କିଚେନ୍ ଟବ୍ ହେରିକା ସବୁ ମାନେ ଝାଡ଼ା କରିକି ସବୁ ନଷ୍ଟ ହିଁ କରିଦେଇଥିଲା। ତ ଏଇଆ, ତ ଫାଇନାଲି ଘରୁ ତ ମୂଷା ପଳେଇଲେ, ବଟ୍ କାର୍ରେ ଯାଇକି ସବୁ ନାଟ କରିଛନ୍ତି, ଯେତିକି ଘରେ ଥିଲେ ସବୁ ମରିଯାଇଛନ୍ତି, ବିଷ ଦିଆଯାଇଥିଲା ସେମାନଙ୍କୁ। ତ ଏଇନେ ମୋତେ ଫ୍ରିଜ୍ କ୍ଲିନ୍ କରିକି ସବୁ ଜିନିଷ ମୋତେ ରଖିବାର ଅଛି। ତ ଆନ୍ସିକୁ କହିବାର ଅଛି, ଆନ୍ସି ଗାଧେଇନି ଏପର୍ଯ୍ୟନ୍ତ, ତା ଥଣ୍ଡା ଟିକେ ଅଛି ବୋଲି, ତ ତାକୁ ହଜବେଣ୍ଡ କ୍ଲିନ୍ କରିଦେବେ। ତ କ'ଣ କରୁଛନ୍ତି କ'ଣ ନାହିଁ କିଛି ଜଣାରେ। ଇଚ୍ଛା ଥିଲେ କୁଆଡ଼େ ବୁଲିବାକୁ ଯିବ, ଏକରେ ଉପାସ ରହୁଛି, ତାହେଲେ କ'ଣ ବୁଲିବାକୁ ଯିବୁ କ'ଣ ନାହିଁ। ତ ଆନିଭର୍ସରୀଟା ଏମିତି ଯେ ମାନେ ଆଉ ଗୋଟେ ବର୍ଷ ସେମିତି ପଡ଼ିଥିଲା ଯେ ମାଣବସା ଗୁରୁବାର ପଡ଼ିଥିଲା ଓ ଉଝାପାଳି ହେଇଥିଲା ସେଦିନ। ଖୁଡ଼ିଙ୍କ ଘରେ ଏମିତି, ଆଉ ଘରେ ବି କାମ ଲୋକ ଲାଗିଥିଲେ, କାମ ଚାଲିଥିଲା, ତ ଭଲ ସମୟ ବୁଲାବୁଲି କରିପାରିଲୁନି। ବୁଲିଥିଲୁ ବଟ୍ କିଛି ଖାଇପାରିନଥିଲୁ ବାହାରେ କିଛି ବି, ଯେହେତୁ ମାଣବସା ଗୁରୁବାର ଥିଲା। ତ ଆମେ ଯାଇଥିଲୁ ବେଲେଶ୍ୱର ଯାଇଥିଲୁ, ବୁଲିକି ପଳେଇ ଆସିଲୁ। ତ ଏଇଆ, ଖାଇବା ପିଇବା ସବୁ ଘରେ ହେଇଥିଲା, ଏଥର ବି ସେମିତି କିଛି। ତ ଏଇଆ, ତ ଖୁସି ଅଛି, କିଛି ବି ନାହିଁ। ତ ବୁଲାବୁଲି ତ ଏମିତି ଲାଗିକି ରହିବ। ତ ଦେଖିବା କାଲି କେମିତି ଆମେ କ'ଣ ବୁଲାବୁଲି କରୁଛୁ କ'ଣ ନାହିଁ। କାଲି ସଣ୍ଡେ ଅଛି, ତ ଆଜି ତ କିଛି ବି ଆନିଭର୍ସରୀ କିଛି ବୁଲାଚୁଲା କିଛି ବି ନାହିଁ। ଯଦି ବି ଆମେ ବାହାରକୁ ଗଲୁ ବି କିଛି ଖାଇପାରିବୁନି, ଉପାସ ଅଛି। ସୋ ହଜବେଣ୍ଡ ଖାଇପାରିବେ, ବଟ୍ ଖାଇବେନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଯଦି ଗଲୁ ତ ଭଲ କଥା, ନହେଲେ ନାହିଁ ମୁଁ ବେଶୀ ଭିଡ଼ିଓ ବନେଇବିନି, ସର୍ଟ ଭିଡ଼ିଓ କରି ଆପଣମାନଙ୍କ ସହିତ କିଛି ବି କ୍ଲିପ୍ ସେୟାର କରିଦେବି ଯଦି ଆମେ କୁଆଡ଼େ ଯାଉ। ତ ଏଇଆ, ତ ପୂଜା ଟାଇମ୍ରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଝିଅର ଛେନା ମୋ କ୍ଷୀରବାଲା ନେଇକି ଆସିବ, ସେଥିପାଇଁ ଲେଟ୍ ତାର ପୂଜା, କିନ୍ତୁ ନନା ୟାଙ୍କର ଜଲ୍ଦି ପୂଜା କରିଦେବେ। ଘଡ଼ଘଡ଼ିଆ ତରକାରୀ ଆଉ ଖେଚେଡ଼ି, କାରଣ ରୋଷେଇ ହେଇସାରିଲା ପରେ ହିଁ, ପୂଜା ସରିଲା ପରେ ହିଁ ସେମାନେ ସବୁ ଖାଇବେ। ତ ଏଇଆ, ତ କାଲି ଆମର ବୁଲାବୁଲି ପ୍ରୋଗ୍ରାମ୍ ରହିଛି ଆଉ ବହୁତ ସାରା ଖାଇବା ପିଇବା ବି ହେବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି କାଲି ଦିନଟା ବି କଟିବ, ଆଜି ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ରୋଷେଇ ସରିଗଲାଣି, ଆମର ଖେଚୁଡ଼ିଟା ଖାଲି ବସିଛି। ତ ଆଉ ଟିକେ ଖାଲି ମୂଳା ଆଳୁ ଟିକେ ଭାଜିଦେବି ନନାଙ୍କ ପାଇଁକି, କାଟି କୁଟିକି ରଖିଛି। ତ ଏଇଆ ଆମର ଲଞ୍ଚରେ ଆଜି ଅଛି। ତ ଭୋଗ ହେଇସାରିଲା ପରେ ଆମେ ଖାଇ ପିଇକି କୁଆଡ଼େ ଯାଉଛୁ, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ସୋ ଚାଲନ୍ତୁ, ପୂଜା ଟାଇମ୍ରେ କଥା ହେଉଛି ଆପଣମାନଙ୍କ ସହିତ।
ଏଇଠି ରହିଲା ମୋର ଆନିଭର୍ସରୀ କେକ୍ ଆଉ ରୋଜ୍ ବଗେରା। ତ ମୁଁ ଯାହା ଜାଣିନଥିଲି, ତ ଡିନର୍ ବଗେରା ମୁଁ ରୋଷେଇ ତଳେ କରୁଥିଲି। ହଜବେଣ୍ଡ ବାହାରକୁ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କୁ ଦେଖା କରିବାକୁ। ତ ସେ ସାଙ୍ଗମାନେ ସମସ୍ତେ ୱିଶ୍ କଲେ ହଜବେଣ୍ଡକୁ, ଯେହେତୁ ଫେସବୁକ୍ରେ ଦେଖେଇ ଦେଇଥିଲା ନା, ତ ସେଥିପାଇଁ କି କହିଲେ ଯେଉଁଦିନ କାଟିବା କଥା ସେଇଦିନ କାଟେ, ଅଲଗା କେଉଁ ଦିନ କାଟେନା। ତ କେକ୍ ବଗେରା କାଟିଦେ, ଅଲଗା ଦିନ କେଉଁଦିନ ଯାଇକି ବାହାରେ ଖାଇଦେବ, ତ ଏଇ କଥା କହିଥିଲେ। ତ ହଜବେଣ୍ଡ ଆସିଲା ବେଳକୁ କେକ୍ ଆଉ ରୋଜ୍ ବଗେରା ନେଇକି ଆସିଥିଲେ। ତ ଆନ୍ସି, ମୁଁ ଆଉ ହଜବେଣ୍ଡ ମିଶିକି ସମସ୍ତେ କେକ୍ କଟିଂ କରିଥିଲୁ। ଆଉ ଯାହା ବି ଗିଫ୍ଟ ମୋତେ ଦେଇଥିଲେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇଦେବି। ତ ବହୁତ ଭଲସେ ଆମେ ଏନ୍ଜୟ କଲୁ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।